ରାଉରକେଲାର ବହୁଚର୍ଚ୍ଚିତ ରେଳ କର୍ମଚାରୀଙ୍କ ଘରେ ପଶି ସ୍ୱାମୀ ସ୍ତ୍ରୀଙ୍କୁ ବାନ୍ଧି ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଚାରିଜଣ ଡକାୟତଙ୍କୁ ପୋଲିସ ଗିରଫ କରିଛି। ଡକାୟତ ଗିରଫ ହେବା ଏବଂ ଲୁଟ୍ ସାମଗ୍ରୀ ଉଦ୍ଧାର କରିଥିବାରୁ ସହରବାସୀ ପୋଲିସକୁ ପ୍ରଶଂସା କରୁଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ରାଉରକେଲାର ଏବଂ ଅନ୍ୟ ତିନି ଡକାୟତ ଝାଡ଼ଖଣ୍ଡର। ସେମାନଙ୍କଠାରୁ 120 ଗ୍ରାମ ସୁନା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହେବ। ସେହିପରି 40 ଗ୍ରାମ ରୂପା ଏବଂ ନଗଦ 70,000 ଟଙ୍କା ଜବତ କରାଯାଇଛି। ଲୁଟ୍ର ଶିକାର ହୋଇଥିବା ରେଳ କର୍ମଚାରୀଙ୍କ ପରିବାରକୁ ପୋଲିସ ଜବତ ସାମଗ୍ରୀ ଫେରାଇ ଦେଇଛି। ଅଭିଯୋଗ ଅନୁସାରେ ଗତ 19 ତାରିଖ ଦିନ ବାନ୍ଧମୁଣ୍ଡା ଅଞ୍ଚଳରେ ଜଣେ ରେଳ କର୍ମଚାରୀଙ୍କ ଘରେ ପଶି ଦମ୍ପତିଙ୍କୁ ହାତ ଗୋଡ଼ ବାନ୍ଧି ଲୁଟ୍ କରିଥିଲେ ଦୁର୍ବୃତ୍ତ।
ପୋଲିସ ମାନଙ୍କୁ ମୋର ତ ଧନ୍ୟବାଦ, କାହିଁକି ତାଙ୍କ ସକାଶେ ଆଜି ଆମେ ଏତକ ମାନେ ପାଇଛୁ, ରିକଭରି ହେଇଛି। ଆହୁରି ବି ଆଶା ଅଛି, ତାଙ୍କ ଉପରେ ବିଶ୍ୱାସ ଅଛି। ଲୋକମାନେ ବହୁତ କିଛି କହିଥିଲେ ପୋଲିସମାନଙ୍କ ନାଁରେ। ଯେଉଁ ଆଡ଼ିସନାଲ୍ SP sir କହିଥିଲେ, ନିର୍ମଳ ସାର୍ ଜଣେ ସଚ୍ଚୋଟ ପୋଲିସ ଅଫିସର।
କେତେ ଖୁସି ଲାଗୁଛି, ଯେହେତୁ ଜିନିଷ ହଜି ଯାଇଥିଲା, ପୋଲିସ ଆଣିକି ଆପଣଙ୍କୁ ଦେଇଛି, ନିଜ ହାତରେ ଫେରିଛି, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ଓଭିୟସଲି ଖୁସି ଲାଗିବ ହିଁ।
जो CCTV footage available clue ଥିଲା, जो हार्डन क्रिमिनल्स ମାନେ ଥିଲେ, ତାଙ୍କର ନିଜେ ବି ଡାକି କରିକେ और ପଚରା ପଚରି କରିଥିଲେ। ତା ଭିତରେ ଇଏ କ୍ଲୁ ପାଇଛନ୍ତି। SP ସାହେବ ଟିମ୍ ବି ପଠାଇଥିଲେ। ଗୋଟେ ଟିମ୍ ଛତିଶଗଡ଼କୁ ଯାଇଥିଲା, ଗୋଟେ ଟିମ୍ ଝାଡ଼ଖଣ୍ଡକୁ ଯାଇଥିଲା। କିଛି ଏକ୍ୟୁଜ୍ଡକୁ ସେଠି ସେ ଧରା ପଡ଼ିଛନ୍ତି और ସେ ତାଙ୍କ ପଚରା ପଚରି କରିଲା ପରେ ଜଣା ପଡ଼ିଲା କି ସେମାନେ ପାଞ୍ଚ ଜଣ ଯେଉଁ ତା ଭିତରେ ସମ୍ପୃକ୍ତ ଥିଲେ, ତା ଭିତରେ ତିନି ଜଣ ଧରା ପଡ଼ିଛନ୍ତି। ଯେ ଲୋକଙ୍କ ପାଖରେ ସେ ଏ ସୁନାକୁ ବିକିଥିଲେ, ସେ ବି ଲୋକକୁ ଧରା ହେଇଛି।